ଯେଉଁଠି ପଶୁ ସେଇଠି ମଣିଷ, ଯେଉଁଠି ଗାଧୁଆ ସେଠାରେ ପାନୀୟ ଜଳ। ନାଳର ଚୁଆ ପାଣି ଏକମାତ୍ର ଭରସା। ଅଚଳ ବସୁଧା ଜଳଯୋଗାଣ ପ୍ରକଳ୍ପ। ଏପରି ସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର କେ ସୀତାପୁର ଗ୍ରାମରେ। ଏହି ଗାଁରେ ରୁହନ୍ତି 4000ରୁ ଅଧିକ ଲୋକ। ପିଇବା ପାଣିର ସୁବିଧା ପାଇଁ 2009ରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିଲା ଜଳ ପ୍ରକଳ୍ପ। ଟାଙ୍କି ଅଛି, ମଟର ବି ଅଛି, ହେଲେ ଏଠାରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ନାଳର ଚୁଆ ପାଣି ଉପରେ ଭରସା କରୁଛନ୍ତି ଲୋକେ। ଗୋଟିଏ ସ୍ଥାନରେ ମଣିଷ ଓ ପଶୁ ଗାଧୋଉଥିବା ବେଳେ ସେହି ପାଣି ବ୍ୟବହାର କରି ଅନେକ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ଗାଁରେ ଅସୁବିଧା ହେଉଛି। ସେ ଯେଉଁ ଟ୍ୟାଙ୍କ କରିଛନ୍ତି, ସେ ବନେଇଛି ନା, ଟ୍ୟାଙ୍କର ପାଣି କିଛି ଭଲ ନାହିଁ, ଲଠା ହେଇଯାଉଛି। ଭାତ ରାନ୍ଧିଲେ ହେଉନି, ଗାଧୋଇଲେ ମଧ୍ୟ ଦେହକୁ ଲଠା ପରି ଲାଗୁଛି, ବଡ଼ ଅସୁବିଧା ହେଇଯାଉଛି। ସେଥିପାଇଁ ରେଲ ଲାଇନ୍ ଡେଇଁକି ତାର ଓଡ଼ିଶା ରୋଡ଼ ଡେଇଁକି 2 କିଲୋମିଟର ଆଇକି ଆସୁଛୁ ଏ ନାଳ ପାଇଁ।
ସବୁବେଳେ ବାପା ହୀନ ପାଣି ଏକା ଖାଉଛୁ ଗୋ। ବୁଢ଼ୀ ଲୋକଟା ପାଣି ଆଣିପାରୁନି ବାପା, କିସ କରିବି କହ ଗୋ? ଏ ପାଣିରେ ମରିଯାଉଛୁ, ଖାଇବାକୁ ପାଣି ମିଳୁନି। ବୁଢ଼ୀ ଲୋକ ମାନେ ବନ୍ଧ ପାଣି କେତେକୁ ଆମେ ସାରିବୁ?
ନିର୍ମାଣ ହୋଇଥିବା ଟାଙ୍କି ସଫା ହୋଇନଥିବାରୁ ଏପରି ସ୍ଥିତି ଉପୁଜିଥିବା ଲୋକେ କହିଛନ୍ତି। ଗ୍ରାମରେ ପାଣି ପାଇଁ ଅନ୍ୟ ସାଧନ ନଥିବାରୁ ବାଧ୍ୟ ହୋଇ ନାଳର ପ୍ରଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ସେପଟେ ପାଣିକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏନେଇ ସେ କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି।
ପାଣି ଭଲ ନାହିଁ ସିନା, ପିଇବାକୁ ଅସୁବିଧା ସିନା, କୁଆଡ଼େ ପାଣି ଅଛି ବାବୁ? ଆଉ ସେ ପାଣି ଏକା ଗడ్ଡା କି ସବୁ ମଣିଷ ମାନେ ମରିଗଲା, ସେ ପାଣି ଆଉ ଭୁଇକି ନଉଛୁ। କେତେ ବର୍ଷ ମା, ଆମ ବାପା ମା ବୁଢ଼ୀ ମାନେ ସମସ୍ତେ ବୁଢ଼ୀ ହେଇଗଲା ସିନା ସେ ପାଣି।
ଟ୍ୟାଙ୍କ ପାଣି ଭଲ ଥିବନି ବାବୁ, ଏ ପାଣିକା ଆମେ ପିଉଛୁ। ସେଟା ସୁନା ପିରି ଥିବ। ସେ ପାଣି ଆଣ୍ଡିକି ଧରିଲେ ମାଜିଲେ ଛାଡ଼ିବୁନି ସେ ପାଣି। ଏ ପାଣିକା ଆମ ଜଳମୟଲକି ସେ ପାଣିକା ଆମେ ନଉଛୁ। କହିଲେ ତାଙ୍କୁ ଶୁଣିଲି, ସେ ସରପଞ୍ଚ କହିଲେ ସେ ଶୁଣିନି। ଏ ସେ ପାଣି ସେ କେତେ ଗడ్ଡା ଆସିଲେ କାଦ ପାଣିକା ଆମେ ପିଉଛୁ।
ବର୍ଷା ଦିନ ଯାଉଯାଉ ଜଳ ପାଇଁ ଲାଗିଲାଣି ପ୍ରତିଯୋଗିତା। ଆଗକୁ ଖରାଦିନ ଆସିଲେ ନାଳ ଶୁଖିଯିବ, ତେଣୁ ଚିନ୍ତାରେ କେ ସୀତାପୁର ଗ୍ରାମବାସୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।